କହିବ ସାଙ୍ଗ ଝିଅଗୁଡ଼ା ବାହା ହେଇକି ଛୁଆ ପିଲା ହେଇଗଲେଣି। ଇଏ ସାର୍ କା ଟେନସନ୍, ଇଏ ଭାବୁଛି ମତେ ବୋଧେ ଜାଗରରେ ଶିବ, ଏଇ ଯୋଉ ଶିବ ମନ୍ଦିରରେ ଚେଙ୍କ ଦେଇଦେବେ, ତ୍ରିଶୂଳ ଚେଙ୍କ, ମୁଁ ଗୋଟେ ଷଣ୍ଢ ଡିକ୍ଲାର ହେଇଯିବି। ମାନେ ସେ ପରିସ୍ଥିତିରେ ଆଉ ହଉନାହିଁ କି ଆଉ କାହାର ଦେଖିଲେ ବି ସହୁନାହିଁ। ସେ ଦିନେ ଦେଖିଲା ତାର ଗୋଟେ ସାଙ୍ଗ କାଳିଆ ଜଣକ ଘରକୁ ଯାଉଛି, ଜଣକ ପୁରା ଅନନେସେସରି ପାଟି, ଦରକାର ଜାଗାରେ ମାରିଲେ ସିନା କାମ। ସିଏ ଦେଖିଲା ତାର ଗୋଟେ ସାଙ୍ଗ କାଳିଆ ଗୋଟେ ଘରକୁ ଯାଉଛି 11ଟା ଖଣ୍ଡ ବେଳେ, ବାହାରି ଆସୁଛି 2ଟା ବେଳକୁ। ଇଏ ଦେଖିଲା ସାର୍ ଘରେ ଝିଅ ଅଛନ୍ତି କି, ଲକ୍ଷ୍ୟ କଲା ସେ ଘରେ ଝିଅ ନାହିଁ। ତାହେଲେ ସାର୍ ଟୋକା କାହିଁକି ଯାଉଛି? ଦେଖିଲା ଆଉ ଜଣାପଡ଼ିଲା ସେଇ ଘରେ ଗୋଟେ ଭାଉଜଟେ ଅଛି, ତା ସ୍ୱାମୀ ଚାକିରି କରେ ବାହାରେ। कौन कहता है बुढ़ा इश्क करते नहीं? बुढ़ा तो इश्क करते हैं, लेकिन उन्हें सब कोई करता नहीं। ସମସ୍ତେ କହନ୍ତି ଯାହା ଅଛି ଦିନରେ ଦିନରେ ସାରିଦିଅରେ ସଞ୍ଜ ହେଇଯିବ, କିନ୍ତୁ ଆକ୍ଚୁଆଲି ଚାଲାକିଆ ଲୋକ, ଚାଲାକ ଲୋକମାନେ କହନ୍ତି शाम होने से ही महफिल जमती ଏଇଆ। ତେଣୁ ଟେନସନ୍ ନାହିଁ। ଏବେ ଆଗରୁ ଥିଲା 20 ବର୍ଷରେ ଟୋକା, ଏବେ 40ରେ ନଟି ବୋଲି କହୁଛନ୍ତି। ତେଣୁ ଆଉ ଟେନସନ୍ ହୁଅନ୍ତୁ ନା, ଆପଣ 40 ଯାଏଁ ୱେଟ୍ କରନ୍ତୁ, ଗେମ୍ ହେଇପାରେ। ତେବେ ଯାହା ବି ହଉ, ଇଏ ଦେଖିଲା ସାର୍ କାଳିଆକୁ ଗୋଟେ ଭାଉଜକୁ ଲାଇନ୍ ମାରିବା ଲାଗି ଯାଉଛି।